ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଏକଲବ୍ଯ ବିଦ୍ୟାଳୟ ତରଫରୁ ଆମର ସର୍ବମୋଟ 10,000ରୁ ଆପଣଙ୍କର ଅଧିକ ଭେକେନ୍ସିକୁ ରିଲିଜ୍ କରାହେଇଛି। ଆଉ ଯଦି ଆପଣ କେବଳ ମିନିମମ୍ +2 ପାସ୍ କିମ୍ବା +3 ପାସ୍ କିମ୍ବା ଆପଣ ବି.ଏଡ଼୍ କରିଛନ୍ତି, ମିନିମମ୍ +2 ପାସ୍ କହୁଛି, ମ୍ୟାକ୍ସିମମ୍ ତ କିଛି ବି ହେଇପାରେ, ଦେନ୍ ତାର ଲାଷ୍ଟ ଡେଟ୍କୁ ଆପଣଙ୍କ ପାଇଁ 18 ଅଗଷ୍ଟ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଖାଲି ଗୋଟିଏ ଅନୁରୋଧ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି emrs.tribal.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ଦେଖନ୍ତୁ, ପୁରା ଏମିତିକା ଆପଣଙ୍କର ହୋମ୍ ପେଜ୍ଟି ଆପଣଙ୍କର ଓପେନ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର "The last date for submission of all post", ସବୁ ପୋଷ୍ଟ ଗୁଡ଼ାକୁ 18 ଅଗଷ୍ଟ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଏବଂ ଯେଉଁମାନେ 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ କରିଛନ୍ତି, ସେମାନେ PGT ବି ଆପ୍ଲାଏ କରିପାରିବେ, TGT ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମର ଟୋଟାଲ ଭେକେନ୍ସି ଆପଣଙ୍କର 4062 ଗୋଟି ଆପଣଙ୍କର ଏଇଟା, ତା ସହିତ ଆପଣଙ୍କର ଏଥିରେ 6329। ତ ଟୋଟାଲ ଆପଣ ମିଶାଇ ଦେଲେ 10,000ରୁ ଅଧିକ। ଏବେ ମୁଁ ଆପଣଙ୍କୁ ଖାଲି କହିଦେଉଛି କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍। ଭିଡ଼ିଓର ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ସ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଏଇ ଯେଉଁ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର +3 କମର୍ସ ଆପଣଙ୍କର ଦରକାର। ଠିକ୍ ଅଛି, +3 କମର୍ସ। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଖାଲି ଆପଣଙ୍କର +2 ପାସ୍ ଆପଣଙ୍କର ଦରକାର, କେବଳ +2 ପାସ୍। ଲେବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର +2 ସାଇନ୍ସ ଆପଣଙ୍କର ଦରକାର, +2 ସାଇନ୍ସ। PGT ପାଇଁ PG ତା ସହିତ ଆପଣଙ୍କର ବି.ଏଡ଼୍ ଦରକାର। କ୍ୱାଲିଫିକେସନ୍ ଜାଣିଲେ। ଏଜ୍ ଲିମିଟ୍ ଆପଣଙ୍କର ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 42 ବର୍ଷ। ଏବେ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ନା, ଯେଉଁମାନେ ନନ୍ ଟିଚିଂ ପାଇଁ ଆପ୍ଲାଏ କରିବେ, ଯେଉଁଟା ମୁଁ କହିଲି +2 ପାସ୍ ବାଲା, 1000 ଟଙ୍କା ପଡ଼ିବ। କିନ୍ତୁ ଯେଉଁମାନେ ଆପଣଙ୍କର ST, SC, ଦିବ୍ୟାଙ୍ଗ, ସେମାନଙ୍କୁ କୌଣସି ବି ଟଙ୍କା ଆପଣଙ୍କର ପଡ଼ିବ ନାହିଁ। ଆଉ ଯିଏ ଆପଣଙ୍କର PGT ପାଇଁ ଆପ୍ଲାଏ କରିବେ, 1500। ଠିକ୍ ଅଛି। ଏବେ ପରବର୍ତ୍ତୀ ଆପଣଙ୍କର ଭେକେନ୍ସି ଦେଖନ୍ତୁ। ଏଇଟା ଯେଉଁ ଆପଣଙ୍କର 6329ଟି ଭେକେନ୍ସି ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, ଏଇଟା ଖାଲି ଆପଣଙ୍କର +3 ଆପଣଙ୍କର ପାସ୍ ଦରକାର। କେବଳ ଯଦି +3 ପାସ୍ କରିଛନ୍ତି, ହଷ୍ଟେଲ ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ। TGT ପାଇଁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣ ବି.ଏଡ଼୍ ଆପଣ କମ୍ପ୍ଲିଟ୍ କରିଥିଲେ ଆଉ CTET ଆପଣ ପାସ୍ କରିଥିବା ଦରକାର ହେଲେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣ ନିଜେ ଦେଖିଲେ, 18 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଯାଇଛି। କେମିତି ସିଲେକ୍ସନ୍ ହେବ ନା, ଆପଣଙ୍କର ପରୀକ୍ଷା ହେବ, ପରୀକ୍ଷା ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ଆଉ ଡେଡିକେଟେଡ଼ଲି ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଏବେ ହିଁ ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ସକାଳ 8ଟା ଆପଣଙ୍କର, ଦିନ 12ଟା, ଅପରାହ୍ନ 3ଟା, ସନ୍ଧ୍ୟା 7ଟାରେ ଆପଣ କ୍ଲାସ୍ କରିପାରିବେ ସବୁଦିନ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଦେଖନ୍ତୁ, ଏଇ ଯେଉଁ ହଷ୍ଟେଲ ୱାର୍ଡେନ୍ ଆପ୍ଲାଏ କରିବା ପାଇଁ କେତେ ଖର୍ଚ୍ଚ ହେବ ନା, 1000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। TGT ପାଇଁ ଆପଣଙ୍କର 1500, କିନ୍ତୁ ST, SC, ଦିବ୍ୟାଙ୍ଗ ତାଙ୍କ ପାଇଁ ଆପଣଙ୍କର କୌଣସି ବି ଟଙ୍କା ପଡ଼ିବ ନାହିଁ। ଆଉ ଏଜ୍ ଲିମିଟ୍ ତ ଆପଣଙ୍କୁ ମୁଁ କହିଦେଲି ଅଲରେଡ଼ି, ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଆପଣଙ୍କର ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦରମା ବହୁତ ଅଧିକା ଅଛି। ଦରମା ଦେଖିବେ, ଦେଖନ୍ତୁ, ହଷ୍ଟେଲ ୱାର୍ଡେନରେ ଆପଣଙ୍କର 29,200ରୁ 92,300। TGT ପାଇଁ ଆପଣଙ୍କର 44,900ରୁ ଏତିକି। ଠିକ୍ ଅଛି। ସେମିତି ଆପଣ ଦେଖିବେ ଯେଉଁଟା +2 ପାସ୍ ବାଲା, ଦେଖନ୍ତୁ, +2 ପାସ୍ର ଦରମା ଯଦି ଆପଣ ଦେଖିବେ, +2 ପାସ୍ ବାଲା ଯେଉଁ ପୋଷ୍ଟ ଆପଣଙ୍କର ରହିଛି, ଦେଖନ୍ତୁ, ଏଇଟା ଏଇ ଯେଉଁ ରହିଲା ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍, +2 ପାସ୍ 19,900ରୁ 63,200। ଆଉ ଏଇଟା ହେଉଛି ଆପଣଙ୍କର +2 ସାଇନ୍ସ। ଠିକ୍ ଅଛି। ତ 18,000ରୁ 56,900 ଟଙ୍କା ଆପଣଙ୍କର ପଡ଼ିବ। ଆକାଉଣ୍ଟାଣ୍ଟ ପାଇଁ ଆପଣ ଦେଖିପାରୁଛନ୍ତି, 35,400ରୁ 1,12,400 ଆପଣଙ୍କୁ ଦରମା ମିଳିବ, +3 କମର୍ସ। TGT ପାଇଁ ଆପଣଙ୍କର 47,600ରୁ 1,51,000 ଆପଣଙ୍କର 100 ଆପଣଙ୍କର ମିଳିବ। ଏଇଟା ସିଲାବସ୍ ବଗେରା ଦେଇଛି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.